ମର୍ଣ୍ଣିଂ ଏଭ୍ରିବଡି, କେମିତି ଅଛ ସବୁ? ଭଲ ଅଛ ଭାଇ? ସଣ୍ଡେରେ ବି ଅଫିସ୍ ଆସୁଛି, ଭାବ କେଉଁ ଭଳିଆ ଜୀବନ ମୋର। ବାକି ସଣ୍ଡେ ଅଫିସ୍ ଆସିବାଟା ବଡ଼ କଥା ନୁହଁ, କିଛି ସମୟ ନିଜ ପାଇଁ ବାହାର କରିବାଟା ବଡ଼ କଥା ନା ନାଇଁ? ହଁ, ତ ଏମିତିରେ ବି ଆମେ ଯେଉଁମାନେ କର୍ପୋରେଟ୍ରେ ଏମ୍ପ୍ଲୟି ଅଛ, ମାନେ କର୍ପୋରେଟ୍ର ଯେଉଁମାନେ ମଜଦୁର, ଆମେ ଆମକୁ ତ ଏମ୍ପ୍ଲୟି ନୁହଁ, ଆମେ ଆମକୁ ମଜଦୁର ହିଁ ଭାବିଥାଉ, ଯେହେତୁ ଆମେ କର୍ପୋରେଟ୍ରେ କାମ କରୁଛୁ। ତ ମାନେ ମାଇଣ୍ଡ କ'ଣ କୁହେ, ରିଲାକ୍ସ ଟିକେ ଦରକାର ନା, ରାଇଟ୍? ତ ସେମିତି ମୁଁ ବି ରିଲାକ୍ସ ପାଇଁ ଭାବୁଛି କୁଆଡ଼େ ଗୋଟେ ଯିବା, ବୁଲାବୁଲି କରିବା, ରାଇଟ୍? ତ ମୁଁ ଭାବୁଛି କୁଆଡ଼େ ଗୋଟେ ଚକରଟେ କାଟିଲେ ଆଜିକାଲି ହୁଅନ୍ତା ନା। ତ ଚାଲ ଯିବା, ଗୋଟେ ଚକରଟେ କାଟିକି ଆସିବା, ପୁରୀ ନନା ଷ୍ଟାଇଲରେ, ନା କ'ଣ କହୁଛ? Let's go, ଚାଲ।
You got the feeling, I know you're there. You got the feeling, I know you're there. You got the feeling, you got the feeling, you got the feeling, you got the feeling,
ଆମେ ଅଛେ ଆଜି କେଉଁଠି? ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡରେ। ଆଉ ସୁଆଣ୍ଡରେ ତାଙ୍କର ମ୍ୟୁଜିୟମ୍ ଯେଉଁଟା ରହୁଛି, ଗୋପବନ୍ଧୁ ମ୍ୟୁଜିୟମ୍, ତ ଆମେ ସେଠିକି ଆସିଛେ। ତା ସହିତ this the ticket ତାଙ୍କ ଘର ଭିଜିଟ୍ ପାଇଁ ଆଉ ମ୍ୟୁଜିୟମ୍ ଭିଜିଟ୍ ପାଇଁ। ଆଉ ଏହାର ପ୍ରାଇସିଂ ରହୁଛି 10 ଟଙ୍କା ଲେଖା ପର୍ ହେଡ଼୍। ଏଥିପାଇଁ 10, ସେଥିପାଇଁ ବି 10, ରାଇଟ୍? 10 10 20 ଟଙ୍କା, ମାନେ ଆପଣଙ୍କୁ ଟୋଟାଲି ବୋଥ୍ ଦୁଇଟାକୁ ମିଶାଇକି 20 ଟଙ୍କା ଆପଣଙ୍କୁ ପଡ଼ିବ ପର୍ ହେଡ଼୍। ତ ଏଇଠି ଗୋଟେ ଭଲ ପୁଷ୍କରିଣୀ ବି ଅଛି। ପୁଷ୍କରିଣୀଟା ବହୁତ ଭଲ ଲାଗୁଛି। ତ ଆମେ ଏପଟେ ଗୋଟେ ରାଉଣ୍ଡ କାଟିକି ଆସିବା, ସେପଟକୁ ଯିବା ଟିକେ ଆଉ, ରାଇଟ୍? ଚଲ। ତ ଏଇଟା ହେଲା ଶିଶୁ ଉଦ୍ୟାନ। ପିଲା ଏଠି ରିଲ୍ ଭିଡ଼ିଓସ୍ କରୁଛନ୍ତି, ସେଇଟା ଟିକେ ଭଲ ଲାଗିଲା। ଆଉ ଗୋଟେ ମୁଣ୍ଡିଆଟା ମାରିଦେଇକି ପଳେଇ ଆଇଲେ ହବ ଯାଇକି। ବାମୁଣିଆ ଲୋକ ନା। ଆରେ ପଇସା ଇଏ ପକେଇଛନ୍ତି ବା, କୁର୍ତ୍ତାଟା ପିନ୍ଧି ଦେଇଛନ୍ତି, ତା ଉପରେ ଚାଦରଟା ମୋଡ଼ି ଦେଇଛନ୍ତି, ଭିତରେ ପକେଇଥିବେ ନା, ବାମୁଣିଆ ଲୋକ ବା। ପୂର୍ଣ୍ଣ ବୟବ ପ୍ରତିମୂର୍ତ୍ତି ଲୋକାର୍ପିତ ପାଇଁ। ତ ଆପଣମାନେ ଦେଖିଲେ, ମୁଁ ଗଲି, ବୁଲାବୁଲି କଲି। ବାକି ଏ ଭିଡ଼ିଓରେ ଗୋଟେ ସତ କଥା ହେଲା ଯେ ଆମେ ଭିତରେ ଯେଉଁ ଯେଉଁ ଫୁଟେଜ୍ ନେଇଛୁ, ସେସବୁ ଫୁଟେଜ୍ ଆମେ କାହାକୁ ଦେଖେଇ ପାରିବୁନି ୱିଦାଉଟ୍ ପରମିସନ୍ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କାରଣ ଯେଉଁ ଫୁଟେଜ୍ ସବୁ ମୁଁ ତା ଭିତରେ ନେଇଥିଲି, ସେସବୁ ମୋ ଫୋନ୍ରୁ ସେମାନେ ଅଟକେଇକି ରଖିଛନ୍ତି। କହିଲେ ଆପଣ ସେ ପର୍ଯ୍ୟନ୍ତ ଆମଠୁ ପରମିସନ୍ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ରିଲିଜ୍ କରିପାରିବେ ନାହିଁ। କାରଣ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳ, ମାନେ ତାଙ୍କର ଯେଉଁ ଘର ଭିତରର ଫୁଟେଜ୍ ସବୁ ମୁଁ ବି ନେଇଛି, ଯେଉଁଟାକି ମୋ କ୍ୟାମେରାରେ ଅଛି। ଆଉ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ମନା କଲେ, କହିଲେ ନାଇଁ, ତୁମେ ପକାଅନି ସେଇଟା। କାରଣ ସେଇଟା ଯଦି ଆମେ ପକେଇ ଦେଉଛୁ ଭିଡ଼ିଓରେ, ତ ସସ୍ପେନ୍ସଟା ପୁରା ହଟିଯିବ, ଲୋକମାନଙ୍କର ସେଇ କ୍ୟୁରିଓସିଟିଟା ହଟିଯିବ ଯେ ନାଇଁ, ଏଇ ଜାଗାରେ ଏଇ ଜିନିଷ ଅଛି, ଆମେ ଆଉ ଯାଇକି କ'ଣ ଦେଖିବୁ ସେଠି ଆଉ ନୂଆ ଜିନିଷ। ତ ମୋ କହିବା କଥା ହେଲା, ସେ ଜାଗାଟା ଆପଣ ଯଦି ଯାଉଛନ୍ତି ନା, ଆପଣଙ୍କର ମାନେ ହେଡ଼ରୁ ଗୋଟେ ଜିନିଷ ତ ବାହାରିବ, ଯେମିତିକି ହଁ, ଦେଶ ପାଇଁ ଜଣେ ଲୋକ ଏମିତି କିଛି କରିଥିଲା, ତ ମୁଁ ବି ସେମିତି କିଛି କରିବା ଦରକାର, ରାଇଟ୍? ଏଇ ଜିନିଷଟା ମୁଁ ସେଠି ଫିଲ୍ କଲି। ଆଉ ଆପଣମାନେ ଦେଖିବେ, ବାଙ୍କି ମୁଁ ଯାଇଥିଲି, ବାଙ୍କିରେ ମାଆଙ୍କ ମନ୍ଦିରକୁ ଗଲି। ଦେନ୍ ତାପରେ ଗଲା ଭିତରେ ବାଟରେ ଆଉ ଗୋଟେ ଜାଗା ଗଲି, ସେଇଟା ହେଉଛି ଆପଣଙ୍କର କେଉଁଠି ନା ରିଭର ସାଇଡ଼୍ ଯାଇଥିଲି, ଯେମିତିକି ଆମର ମହାନଦୀ ରିଭର ସାଇଡ଼୍କୁ ଯାଇଥିଲି। ସେଠି ଭଲ ଲାଗିଲା, ମାନେ ଲୋକେସନ୍ଟା ଭଲ ଅଛି। ସେଠି ଠିଆ ହେଇକି ଆପଣ କିଛି ସମୟ ଯଦି ବସୁଛନ୍ତି, ତାହେଲେ ଆପଣଙ୍କୁ ଶାନ୍ତି ଲାଗିବ। ଦେନ୍ ଆଉ ଗୋଟେ ଜାଗା ହେଲା ଆପଣଙ୍କର ଅଂଶୁପା ଲେକ୍। ଅଂଶୁପା ଲେକ୍ରେ ବହୁତ ସାରା ଜିନିଷ ଏବେ ଡେଭଲପିଂ ମୋଡ଼୍ରେ ଅଛି, ମାନେ ଚେଞ୍ଜ ଚାଲିଛି, ମାନେ ପୂର୍ବ ଅପେକ୍ଷା ଏବେ ପୁରା ନଷ୍ଟ ହେଇ ପଡ଼ିଛି। ଯେମିତି ଆପଣଙ୍କର ବାରଙ୍ଗର ଯେମିତି ଥିଲା ଆମର ଲେକ୍ଟା, ସେମିତି ପୁରାପୁରି ନଷ୍ଟ ହେଇକି ପଡ଼ିଛି। ସୋ ସେଇଟା ଏବେ ଧୀରେ ଧୀରେ ଅପଗ୍ରେଡ଼େସନ୍ରେ ଲାଗିଛି। ତ ଅପଗ୍ରେଡ଼େସନ୍ ହେଇସାରିଲା ପରେ ସେଇଟା ଆଉ ଟିକେ ବେଟର୍ ଲାଗିବ ବୋଲି ଆଶା ରହିବ। ବାକି ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନଙ୍କ ମତାମତ ଆଶାରେ ଆମେ ରହିବୁ। ଯେମିତି ହେଲେ ଆପଣ ଯେତିକି ଜଣ ବି ଦେଖୁଛନ୍ତି, ଭାଇ କହୁନି ମୋ ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଭାଇ ମୋ ଭିଡ଼ିଓସ୍କୁ ଯେତିକି ଜଣ ଦେଖୁଛନ୍ତି, ସେତିକି ଜଣଙ୍କୁ ଦିଲସେ thanks ଯେ ତୁମମାନେ ମୋ ଭିଡ଼ିଓସ୍କୁ ଦେଖୁଛ ଆଉ ମୋତେ ସେତିକି ସପୋର୍ଟ କରୁଛ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।